ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଧାମର ଦିବ୍ୟ ଲୀଳା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ଆପଣମାନଙ୍କୁ ପ୍ରାତଃକାଳରେ ସ୍ୱାଗତ କରୁଛି। ପଦ୍ମନାଭ ମହାପ୍ରଭୁଙ୍କର ଦିବ୍ୟ ସିଂହଦ୍ୱାର, ପୁରୁଷୋତ୍ତମ କ୍ଷେତ୍ର, ପ୍ରତ୍ୟେକ ସ୍ଥାନ ପବିତ୍ର, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେଉଁ ସ୍ଥାନକୁ ଦର୍ଶନ କଲେ ସକଳ ତୀର୍ଥ ଫଳଶ୍ରୁତି ମିଳେ, ସେଇ ମହାନ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ନିଶ୍ଚିତ ଭାବରେ ଏ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର ବାସ୍ତବରେ ସାନ୍ନିଧ୍ୟ ଲାଭ କଲେ ଜୀବ ନିଶ୍ଚିତ ଭାବରେ ତାର ସମସ୍ତ ପ୍ରକାରର ପାପ ତାପ ବିନାଶ ହୁଏ। ସେଥିପାଇଁ ଭଗବାନଙ୍କର ଏ ପବିତ୍ର କ୍ଷେତ୍ରରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେ ଇଚ୍ଛା ଆକାଂକ୍ଷା ଥାଏ ପ୍ରଭୁଙ୍କର କୃପାରେ ଯେଭଳି ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବାର ଅର୍ଥ ମହାପ୍ରଭୁଙ୍କର କୃପାର ପାତ୍ର ହେବା। ତେଣୁ ନିଶ୍ଚିତ ଭାବରେ ଭଗବତା ମନୋବୃତ୍ତିରେ, କାରଣ ଭାଗବତୀ ମନୋବୃତ୍ତିରେ, ପବିତ୍ର ମନୋବୃତ୍ତିରେ ଏ କ୍ଷେତ୍ରକୁ ଦର୍ଶନ କଲେ ଦିବ୍ୟତ୍ୱ ପ୍ରାପ୍ତି ହୁଏ। ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ପତିତ ପାବନକୁ କୋଟି ପ୍ରଣାମ ସହିତ ଗୋଟିଏ ବୃକ୍ଷ ଦୃଶ୍ୟମାନ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦାରେ। ଏ ବଟବୃକ୍ଷଟି ପ୍ରଭୁଙ୍କର ପେଜନଳା ପାଖରେ ଅଛି। ଉତ୍କଳର ସେଇ ଯିଏକି ଅତୀବ ମହାପ୍ରଭୁଙ୍କର ସମର୍ପିତ ଜଣେ ଭକ୍ତ ବନ୍ଧୁ ମହାନ୍ତି, ଯିଏ ଦୀର୍ଘ ବର୍ଷ ପୂର୍ବେ ଭଗବାନଙ୍କର ଏଇ ପବିତ୍ର ସ୍ଥାନରେ ଆସି ଆଶ୍ରୟ ନେଇଥିଲେ, ତେଣୁ ତାଙ୍କର ସେ ନାଁ ଏବେ ବି ମଧ୍ୟ ରହିଛି ବନ୍ଧୁ ମହାନ୍ତି ଆଶ୍ରମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କର ଏବେ ଅବକାଶ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ ରତ୍ନ ସିଂହାସନରେ ମଧ୍ୟ ସେଇ ଅବକାଶ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଦିବ୍ୟ ଅବକାଶ ଲୀଳା, ପ୍ରଭୁଙ୍କର ନିତ୍ୟ, ଇଏ ହେଉଛି ନିତ୍ୟ ବୃନ୍ଦାବନ। ଭଗବାନ ଏଠି ନିତ୍ୟ ଲୀଳା କରନ୍ତି। ଭଗବାନଙ୍କର ଲୀଳାକୁ କେହି ଜାଣିପାରିବେ ନାହିଁ, କାରଣ ପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ସେଥିପାଇଁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ।
ସେ ଅପାର କରୁଣା ସିନ୍ଧୁ, ଯେଉଁ ଅପାର କରୁଣା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏ ଅନନ୍ୟ ଲୀଳା ବିଶେଷତଃ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ପ୍ରତ୍ୟେକ ଭକ୍ତ ଚିନ୍ତା କରେ ଯେ ନୀଳାଚଳ ଧାମରେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ। ସେଇ ବନ୍ଧୁ ମହାନ୍ତିଙ୍କର ଯେଉଁ ଆଶ୍ରମ କୁହାଯାଏ, ସେଇ ଫଳକ ଦେଖାଯାଉଛି। କାରଣ ସେଠି କିଛି କୌଣସି ଘର ଦ୍ୱାର ବଡ଼ ବଡ଼ କିଛି ନାହିଁ, କେବଳ ଆଶ୍ରୟ ନେଇଥିବା ସ୍ଥାନଟିକି ଆମେ ଆଶ୍ରମ ବୋଲି କହୁଛେ। ପେଜ ନଳା ପିଣ୍ଡିଟିଏ ଏବେ ବି ମଧ୍ୟ ସେଇ ଅବସ୍ଥାରେ ଅଛି। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ପାବନ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ସେଥିପାଇଁ ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ସାର କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଯେଉଁ ସ୍ଥାନରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଡୋରି ବନ୍ଧା ହେଇଛି, ପ୍ରଭୁଙ୍କର ଏଇ ପେଜନଳା ପାଖରେ ଯେଉଁ ବଟବୃକ୍ଷ, ଅନେକ ଭକ୍ତମାନେ ଏ କ୍ଷେତ୍ରଟି ଗୋଟିଏ ଭାବାବେଗପୂର୍ଣ୍ଣ କ୍ଷେତ୍ର ମହାପ୍ରଭୁଙ୍କର। ପ୍ରତ୍ୟେକ ଗୋଡ଼ିବାଲି ମଧ୍ୟରେ ପ୍ରତ୍ୟେକ ଭକ୍ତର ମଧ୍ୟ ଭାବ ଥାଏ। ଏଥିପାଇଁ ତ ଆମେ କହିଥାଏ, ଲୋକମୁଖରେ ଆଜି ବି ମଧ୍ୟ ପ୍ରଚାରିତ, ପ୍ରଭୁ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏଇ ଯେଉଁ ଭାବରେ ଭକ୍ତ ଇଏ କ୍ଷେତ୍ରକୁ ଆସେ, ଏ ଭାବ ଅନ୍ୟତ୍ର ଆପଣ କେଉଁଠି ଦେଖିବାକୁ ପାଇବେ ନାହିଁ। ସେଥିପାଇଁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହନୀୟ ଲୀଳା ପ୍ରଭୁ କରିଥାନ୍ତି। ଏ ଲୀଳା ହେଉଛି ସ୍ୱତନ୍ତ୍ର, କାରଣ ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣ କୀର୍ତ୍ତନ କଲେ ଆମର କଲ୍ୟାଣ ହୋଇଥାଏ। ସେଇ ଅପୂର୍ବ ବଟବୃକ୍ଷ, କାରଣ ବଟବୃକ୍ଷର ପରମାୟୁ ହେଉଛନ୍ତି ବହୁ ଦୀର୍ଘ ବର୍ଷ। ସେଥିପାଇଁ ଆମର ମଧ୍ୟ ବଟବୃକ୍ଷରେ ବିଶେଷ ଭାବରେ ଆପଣ ଦେଖିବେ ଅନେକ ଦେବାଦେବୀଙ୍କର ପୂଜା ହୋଇଥାଏ। ସେଇ ମାନସିକତାକୁ ଆଧାର କରି ସାଧାରଣ ଦର୍ଶକଟିଏ ସେଠି ମଧ୍ୟ ଡୋରିଟିଏ ବାନ୍ଧିଛି, କାରଣ ଶ୍ରୀକ୍ଷେତ୍ରର ଅନ୍ତର୍ପ୍ରଦେଶରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କଳ୍ପବୃକ୍ଷରେ ଡୋରି ବାନ୍ଧି ସାଧାରଣ ଭକ୍ତଟିଏ ସେ ତାର ମାନସିକ ଚିନ୍ତନ କରିଥାଏ ଏବଂ ମାନସିକ ପୂରଣ ହେଲେ ପୁଣି ଗୋଡ଼ିଟି ଆସି ଫିଟାଏ। ଏଇଭଳି ଭାବରେ ଗୋଟିଏ ଯେଉଁ ପରମ୍ପରା ଭାବାବେଗ ସହିତ ଜଡ଼ିତ ଅଛି, ଆଜି ଆମେ ସେଇ ଗୋଡ଼ି ବାନ୍ଧିବା ଏ ବଟବୃକ୍ଷରେ ମଧ୍ୟ ଦେଖିବାକୁ ପାଉଛେ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଅନେକ ପ୍ରକାରର ଭାବାବେଗ ସହିତ ଜଡ଼ିତ ଥିବା ସ୍ଥାନ ରହିଛି। ତେଣୁ ପ୍ରଭୁଙ୍କ ଉପରେ ଏଭଳି ଭାବରେ ଯେଉଁ ଆସ୍ଥା ବିଶ୍ୱାସ ଏସବୁ ଅଛି, ସେଥିପାଇଁ ପ୍ରତ୍ୟେକ ମାନବ ଚିନ୍ତା କରେ ଯେ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଗଲି। ଅନେକ ଇଚ୍ଛା ଆକାଂକ୍ଷା ଥାଏ, କାରଣ ସାଂସାରିକ ମଣିଷ ତାର ନିଶ୍ଚିତ ଭାବରେ ବିବିଧ ପ୍ରକାର ଇଚ୍ଛା ଆକାଂକ୍ଷା ରହିବ। ସେ ମଧ୍ୟରେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପହଞ୍ଚି ବିଭିନ୍ନ ପ୍ରକାର ପ୍ରଭୁଙ୍କୁ ମଧ୍ୟ ତାର ଆତ୍ମିକ ଗୁହାରି ଶୁଣେଇଥାଏ। ଯାଉ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ଭକ୍ତମାନଙ୍କୁ ଆମେ ମଧ୍ୟ ଦେଖୁଛେ। ଆଜି ମଧ୍ୟ ପ୍ରାତକାଳରୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ବିଶେଷ ଭାବରେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥ ଭଗବାନଙ୍କର ଚରଣାରବିନ୍ଦରେ ଥାନ୍ତି ବୋଲି ଏ ମଧ୍ୟ ଗୋଟିଏ ଲୋକ ବିଶ୍ୱାସର କଥା। ମହାପ୍ରଭୁ ନୀଳାଚଳ ଧାମରେ ପ୍ରତ୍ୟେକ କ୍ଷେତ୍ରକୁ ନେଇ ଏ ପୂର୍ଣ୍ଣ କ୍ଷେତ୍ର। ତେଣୁ ପ୍ରତ୍ୟେକ ମନୁଷ୍ୟର ଅଭିଳାଷ ପୂର୍ଣ୍ଣ ହୋଇଥାଏ ମହାପ୍ରଭୁଙ୍କର କ୍ଷେତ୍ରରେ। ଆପଣମାନେ ଦେଖୁଛନ୍ତି ପବିତ୍ର ଦୃଶ୍ୟ ସିଂହଦ୍ୱାର। ସିଂହଦ୍ୱାରରେ ମଧ୍ୟ ପ୍ରତିହାରୀମାନେ ସେ ବେତ ଧରି ଭଗବାନଙ୍କର ଦର୍ଶନ କରିବା ପାଇଁ ଯେଉଁମାନେ ବ୍ୟଗ୍ରତାର ସହିତ ଚାଲିଛନ୍ତି, ତାଙ୍କୁ ମଧ୍ୟ ସେମାନେ ପ୍ରବେଶ କରୁଛନ୍ତି। ଗୋଟିଏ ଆନନ୍ଦର ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଯାଉ ଭଗବାନଙ୍କର ପବିତ୍ର ସ୍ଥାନ ପାବନ ପାବକାନାମ, ପାବନ କ୍ଷେତ୍ରରେ ଭଗବାନଙ୍କର ଦର୍ଶନ କଲେ ଆମର ପୁଣ୍ୟ ନିଶ୍ଚିତ ଭାବରେ। ଏଠାରେ ଆଉ ଗୋଟିଏ ଦୃଶ୍ୟ ଆମର ଆସୁଛି। ନିଶ୍ଚିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ ଦୃଶ୍ୟଟି ହେଉଛନ୍ତି ଭଗବାନ ହନୁମାନଙ୍କର। ସର୍ବଶ୍ରେଷ୍ଠ ଭକ୍ତ ଶ୍ରୀରାମଙ୍କର ହେଉଛନ୍ତି ହନୁମାନ। ଯୋହିରାମ ସୋହି ଜଗଦୀଶା ଦୀନ ହିଁ ଅନ୍ତନ ପାବନ ଶେଷା। ଯିଏ ରଘୁନାଥ ସେ ମଧ୍ୟ ଜଗନ୍ନାଥ। ତେଣୁ ସର୍ବ ଦୁଷ୍କୃତକୁ ନାଶ କଲାବାଲା ହେଉଛନ୍ତି ଭଗବାନ ହନୁମାନ। ଯେତେବେଳେ ପ୍ରତ୍ୟେକ ମାନବର ଦୁର୍ଗମ ପଥ ଜଗତକେ ଯେତେ ସୁଗମ ଅନୁଗ୍ରହ ତୁମାରେ ତେତେ। ଯେତେ ଦୁର୍ଗମ ପଥ ହଉନା କାହିଁକି, ଭଗବାନ ହନୁମାନଙ୍କର ଯଦି ଟିକେ ଦୟା ହେଇଗଲା, ସେ ପଥ ବି ସୁଗମ ହେଇଯାଏ। ପ୍ରାତକାଳରୁ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁ ଦକ୍ଷିଣ ଦ୍ୱାରରେ ଉପବେଶନ କରି ପ୍ରଭୁଙ୍କର ଶ୍ରୀମନ୍ଦିରକୁ କିଭଳି ସମୁଦ୍ରର ଗର୍ଜନ ଶୋଭିବ ନାହିଁ ତାକୁ ନିରୀକ୍ଷଣ କରୁଛନ୍ତି ମହାପ୍ରଭୁ। ତେଣୁ ଭଗବାନ ହନୁମାନଙ୍କୁ କାନପାତା ହନୁମାନ, ଖପିରି ହନୁମାନ, ସଙ୍କଟମୋଚନ ହନୁମାନ, ବୀର ହନୁମାନ, ଏଭଳି ଭାବରେ ଲୋକ ମୁଖରେ ଅନେକ ପ୍ରକାରର ଭାବରେ ସମ୍ବୋଧନ ଭକ୍ତମାନେ କରିଥାନ୍ତି। ବିଶେଷତଃ ପ୍ରାତକାଳରୁ ଆଜି ଯେହେତୁ ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଶନିବାର, ଇଂରାଜୀ ମଧ୍ୟ 7 ତାରିଖ ଡିସେମ୍ବର ମାସ 2024 ମସିହା। ବିଶେଷ ଭାବରେ ଶନିବାରରେ ହନୁମାନଙ୍କର ଉପାସନା ମଧ୍ୟ ପ୍ରଶସ୍ତ। କାରଣ ହନୁମାନଙ୍କର ଉପାସନା କଲେ ପ୍ରତ୍ୟେକ ଗ୍ରହମାନଙ୍କର ମଧ୍ୟ ଶୁଭ ଦୃଷ୍ଟି ଥାଏ। କାରଣ ଅଶୁଭ କାରକଟି ଶୁଭ ଦୃଷ୍ଟି ହୁଏ। ହନୁମାନ ଏଭଳି ଦେବତା, ହନୁମାନଙ୍କୁ ଆରାଧନା ପୂଜା ଆରାଧନା କଲେ ଭଗବାନ ଶନି ମଧ୍ୟ ସନ୍ତୋଷ ହୁଅନ୍ତି। ତେବେ ଆଜି ଶ୍ରୀମଦ୍ ଭାଗବତୀ କଥାର ଗୋଟିଏ ବିଷୟକୁ ମଧ୍ୟ ଆମେ ଆଲୋକପାତ କରିବା। ନିର୍ମତ୍ସରଣାମ, ଆପଣମାନେ ଏ କଥାଟି ବୁଝିପାରୁନଥିବେ। ଅର୍ଥାତ ଯେଉଁମାନେ ଆମର ଯାହାକୁ କୁହାଯାଏ ନିର୍ମତ୍ସରଣାମ, ମତ୍ସର ଭାବ ତ୍ୟାଗ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ମୁକ୍ତି ମିଳେ। ତେଣୁ ତାକୁ କୁହାଯାଏ ନିର୍ମତ୍ସରଣାମ। ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯେଉଁ ହେଉଛନ୍ତି ବିଶେଷ ଭାବରେ ଷଡ଼ ରିପୁ କୁହାଯାଏ। ଏ ଷଡ଼ ରିପୁ ସମସ୍ତେ ସମସ୍ତଙ୍କ ସହିତ ପରିପୂରକ। ତେଣୁ ଆମେ ଏ ଗୋଟିଏ ରିପୁକୁ ଦମନ କଲେ ଆଉ ଗୋଟିଏ ରିପୁ ହେଉଛନ୍ତି ଦମନ ହେଇଯିବେ। ତେଣୁ ଏ ଷଡ଼ରିପୁକୁ ଦମନ ନ କରିବା ପର୍ଯ୍ୟନ୍ତ ଭଗବାନଙ୍କର ସାନ୍ନିଧ୍ୟ ମିଳିବ ନାହିଁ। ତେଣୁ ସେ କଥାକୁ ଆଜି ଆମେ ଆଲୋଚନା ବି କରିବା। ବିଶେଷ ଭାବରେ ମାଟି ସେଠି ଦୀପ ଦାନ କରୁଛନ୍ତି ହନୁମାନଙ୍କୁ, କାରଣ ଯେଉଁ ହନୁମାନଙ୍କୁ ଆମେ କିଛି ସମୟ ପୂର୍ବେ ଦେଖୁଥିଲେ, ସେ ହନୁମାନଙ୍କୁ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ପୂଜା ପାର୍ବଣରେ ଆମର ଦୀପଟିଏ ନିହାତି ଲାଗିଥାଏ। କୂଳର ଉଜ୍ଜଳ ହେବା ପାଇଁ ଦୀପଟିଏ ଦାନ କରାଯାଏ ଭଗବାନ। ଆପଣମାନେ ଦେଖିବେ, ଆମର ସନ୍ଧ୍ୟା ସକାଳରେ ସବୁ ସନ୍ଧ୍ୟା ଦୀପ ଦିଆଯାଏ ଘରମାନଙ୍କରେ। ସନ୍ଧ୍ୟାରେ ଦୀପ ଦିଆଯାଏ, ସକାଳେ ମଧ୍ୟ ଚଉରା ପାଖରେ ଦେବତାଙ୍କ ପାଖରେ ଦୀପ ମଧ୍ୟ ଦିଆଯାଏ। ତଦ୍ୱାରା ଗୃହମାନଙ୍କର ଅରିଷ୍ଟ ନାଶ ହୁଏ। ଯେଉଁ ଗୃହମାନଙ୍କରେ ସକାଳେ ସନ୍ଧ୍ୟାରେ, ସକାଳେ ଯାହାକି ଦେବାର୍ଚନ ସହିତ ଦୀପ ସମର୍ପଣ ଏବଂ ସନ୍ଧ୍ୟାରେ ଦୀପ ଦାନ କରା ନଯାଏ, ସେ ଘର ଆସ୍ତେ ଆସ୍ତେ ଦୁଷ୍କୃତରେ ପରିପୂର୍ଣ୍ଣ ହୋଇଯାଏ। ତାକୁ ଆମେ ସାଧାରଣ ଭାଷାରେ ଅମୁଦ୍ରା ହେଇଯାଏ ବୋଲି କୁହାଯାଏ ଘର। ତେଣୁ ପ୍ରତ୍ୟେକ ଗୃହର ବାତାବରଣ ପବିତ୍ର ରହିବା ପାଇଁ ଧୂପ ଦୀପ ଏସବୁ ଦିଆଯାଏ। ଏତତ ବ୍ୟତୀତ ଦେବାର୍ଚନ ପ୍ରତ୍ୟେକ ଦିନ ନିତ୍ୟ ରହିଛି। ତ ସାମର୍ଥ୍ୟ ଅନୁସାରେ କିଛି କେହି କହିନାହାନ୍ତି ଯେ ଘଣ୍ଟା ଘଣ୍ଟା ଧରି ଦେବତାଙ୍କୁ ପୂଜା କରିବାକୁ ଘରେ। ଆପଣଙ୍କର କାର୍ଯ୍ୟପନ୍ଥାକୁ ଅବଲମ୍ବନ କରି ତା ଭିତରେ ନିର୍ଦ୍ଦିଷ୍ଟ ସମୟ ବାହାର କରିବା ସହିତ ପ୍ରଭୁଙ୍କର ଅର୍ଚ୍ଚନ ବନ୍ଦନ କଲେ ଗୃହର ମଙ୍ଗଳ ହୁଏ। ଏବଂ ତା ଭିତରେ ଦୀପର ଗୋଟିଏ ସ୍ଥାନ ହେଉଛି ସବୁଠାରୁ ଶ୍ରେଷ୍ଠ, କାରଣ ଧୂପଟିଏ ଦୀପଟିଏ ଯଦି ନ ଲାଗିଛି, କୌଣସି ପୂଜା ପାଠ ହେଇପାରିବ ନାହିଁ। ଏ ସଂସ୍କୃତି ଶ୍ରୀମନ୍ଦିରରେ ମଧ୍ୟ ରହିଛି, କାରଣ ସବୁ ସଂସ୍କୃତିର ଆମର ଯେତେ ଗୁଡ଼ିଏ ସବୁ ପୂଜା ପାର୍ବଣ, 12 ମାସରେ ଓଷା ବ୍ରତ ସବୁ ରହିଛି, ଅନେକ ଶ୍ରୀମନ୍ଦିର ସହିତ ସଂଯୋଗୀକୃତ ହେଇ ଯାହା ଲୋକାଚାର କଥା ଅନୁସାରେ ପ୍ରବେଶ କରିଛି ବିଭିନ୍ନ ସମୟରେ। ପ୍ରତ୍ୟେକ ଓଷା ବ୍ରତର ଗୋଟିଏ ମୂଳ ଉଦ୍ଦେଶ୍ୟ ମଧ୍ୟ ରହିଥାଏ। ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ ହେଉଛନ୍ତି ବିଭିନ୍ନ ପ୍ରକାରର ସମସ୍ୟା, ବିଭିନ୍ନ ପ୍ରକାର ପରିସ୍ଥିତିରେ ମନୁଷ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଏ ସଂସାରରେ କିଭଳି ଭାବରେ ସେ ଜୀବନଯାପନ କରିବ, ଆଶୀର୍ବାଦ ପ୍ରଭୁଙ୍କର ପାଇବ, ପିଲା ଛୁଆମାନେ ଭଲରେ ରହିବେ, ସେଥିପାଇଁ ଏ ପୂଜା ପାଠର ବ୍ୟବସ୍ଥା ଆମର ଅନାଦି କାଳରୁ ପୂର୍ବସୂରୀ ଆଚାର୍ଯ୍ୟମାନେ ଏବଂ ମୁନି ଋଷିମାନଙ୍କର ସମୟରୁ ଆସିଛି। ଋଷି ପ୍ରଧାନ ଦେଶ, ସେଥିପାଇଁ ଆଜି ବି ମଧ୍ୟ ଆମେମାନେ ଘରେ କିଛି ନହେଲେ ଆପଣମାନେ ଦେଖିବେ, ବର୍ଷକ ଭିତରେ ଗୋଟେ ଥର ନିହାତି ହେଉଛନ୍ତି ପୂଜା ପାଠ ଟିକେ କରିବା କଥା। ତାଦ୍ୱାରା କ'ଣ ହୁଏ ନା, ସେ ବର୍ଷକର ବିଭିନ୍ନ ପ୍ରକାର ଦୁଷ୍କୃତ ଘର ଭିତର ମାନେ କେତେବେଳେ ଭଲ ଆସିବ, ମନ୍ଦ ଆସିବ, ଏଇସବୁ ଭାବନା ଆସେ। ତେଣୁ ବର୍ଷକ ମଧ୍ୟରେ ନିହାତି ଗୋଟିଏ ଦିନ ପ୍ରତ୍ୟେକ ଗୃହମାନଙ୍କରେ ଟିକେ ସଂସ୍କାର ବ୍ୟବସ୍ଥା କରି ଦେବତାଙ୍କୁ ଆବାହନ ପୂର୍ବକ ଯଦି ଆମେ ପୂଜା ପାଠ ଟିକେ କରି ଯଜ୍ଞ ହୋମ ଇତ୍ୟାଦି କରାଇ କରିବା, ତାହେଲେ ନିଶ୍ଚିତ ବାତାବରଣ ମଧ୍ୟ ମଙ୍ଗଳ ରହିଥାଏ ଗୃହର। ତେଣୁ ଇଏ ହେଉଛି ଆମମାନଙ୍କର କୌଳାଚାରର ବ୍ୟବସ୍ଥା। ସେଇଭଳି ଭାବରେ ଆଜିର ଆମେ କଥାବସ୍ତୁ ଆଡ଼ିକି ଯିବା, ତା ପୂର୍ବରୁ ଗୋଟିଏ ବିଶେଷ ସୂଚନା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାନବ ଶାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ।
ଆଜି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଓଢ଼ନ ଷଷ୍ଠୀ ବା ଶୀତବସ୍ତ୍ର ଘୋଡ଼ ଲାଗି ପ୍ରଭୁଙ୍କର ଅନୁଷ୍ଠିତ ହେବ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଯେହେତୁ ଓଢ଼ନ ଷଷ୍ଠୀ, 12 ମାସର ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ପ୍ରଖ୍ୟାତ ଯାତ୍ରା। ତେଣୁ ପ୍ରଭୁଙ୍କର ସେ ଘୋଡ଼ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କୁ ଲାଗି ହେବାର ବ୍ୟବସ୍ଥା ଅଛି। ଏତତ ବ୍ୟତୀତ ଆପଣମାନେ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତପାବନଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଏବଂ ଆପଣମାନେ ଏଇ ଯେଉଁ ଭଜନ କୀର୍ତ୍ତନ ମଧ୍ୟ ଦେଖୁଛନ୍ତି। ଏତତ ବ୍ୟତୀତ ଅଠରନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଭଗବାନଙ୍କର ପରିକ୍ରମା ମାର୍ଗର, ଯେଭଳି ଆମେ ବର୍ତ୍ତମାନ ଦକ୍ଷିଣ ଦ୍ୱାର ଦେଖୁଛେ, ଦକ୍ଷିଣ ଦ୍ୱାର ମଧ୍ୟ କିଛି ଭକ୍ତ ଭଜନ କୀର୍ତ୍ତନ କରୁଥିବାର ଦୃଶ୍ୟ ବି ଆସୁଛି। ସେଭଳି ଭାବରେ ବିଭିନ୍ନ ମଠ ମନ୍ଦିର ଏବଂ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ବର୍ଷ ସାରା ହେଉଥିବା ପ୍ରଭୁଙ୍କର ବାହାର ଯେତେ ଦିବ୍ୟ ଲୀଳା ସବୁ ରହିଛି, ତାହା ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଆମର ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ବିଶେଷ ସୂଚନା ଦର୍ଶକମାନଙ୍କୁ ଦେବାକୁ ଆମେ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଇଏ ତ ଥିଲା ଆମର ଯାହା ହେଉଛନ୍ତି ବିଶେଷ ସୂଚନା। ତେବେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଘୋଡ଼ା ଦ୍ୱାର ଦେଖୁଛେ, ଯେଉଁ କଳା ଘୋଡ଼ା ଉପରେ ଭଗବାନ ବଳରାମ ଏବଂ ଧଳା ଘୋଡ଼ା ଉପରେ ଜଗନ୍ନାଥ ମହାପ୍ରଭୁ ଉପବେଶନ କରି କାଞ୍ଚି ବିଜୟ ଯାତ୍ରା କରିଥିଲେ, ସେ ସ୍ମାରକୀ ସ୍ୱରୂପ ଆଜି ଦକ୍ଷିଣ ଦ୍ୱାରରେ ପ୍ରଭୁଙ୍କର ଏଇ ଦିବ୍ୟ ମୂର୍ତ୍ତି ପ୍ରତୀୟମାନ ହେଉଛି। ସିଂହଦ୍ୱାରରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ପ୍ରବେଶ କରୁଥିବାର ଦୃଶ୍ୟ ବି ଆସୁଛି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମହାପ୍ରଭୁଙ୍କର ଦିବ୍ୟ ସେଇ ଅବକାଶ ବେଶ, ଅବକାଶ ଲୀଳା, କାରଣ ତଡ଼ପ ଉତ୍ତରୀ ମହାପ୍ରଭୁ ପରିଧାନ କରି ଅବକାଶ ବେଶରେ ମହାପ୍ରଭୁଙ୍କର ନିତ୍ୟ ଅବକାଶ ଅନୁଷ୍ଠିତ ହୋଇଥାନ୍ତି। ହାଣ୍ଡି କୁଡ଼ିଆର ଗୋଟିଏ ଦୃଶ୍ୟ, ଏ ବୋଝରେ ଜଣେ ବ୍ୟକ୍ତି ମୁଣ୍ଡେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ବିଶେଷତଃ ଦକ୍ଷିଣ ଦ୍ୱାର ଦେଇ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମାଟି ହାଣ୍ଡି କୁଡ଼ିଆ, ବିଭିନ୍ନ ପ୍ରକାରର କୁଡ଼ିଆ ଯାହା ଶ୍ରୀମନ୍ଦିର ରୋଷଶାଳରେ ଆବଶ୍ୟକ ହୋଇଥାଏ, ତାହା କୁମ୍ଭକାରମାନେ ଯୋଗେଇକି ଦେଇଥାନ୍ତି। ତେଣୁ ଗତକାଲି ତ କୁରାଳ ପଞ୍ଚମୀ ହେଇଥିଲା। ବିଶେଷତଃ ଅନେକ ସ୍ଥାନରେ 5 ଦିନ ପର୍ଯ୍ୟନ୍ତ କୁରାଳ ପଞ୍ଚମୀର ଏ ଅପୂର୍ବ, ଯାହାକି ବିଭିନ୍ନ ପ୍ରକାରର ତାଙ୍କର ପୂଜା ପାଠ କୌଳାଚାର ବ୍ୟବସ୍ଥା ଚାଲିଛି। ତା ମଧ୍ୟରେ ପୂର୍ବରୁ ସବୁ କୁମ୍ଭକାରମାନେ ଆଣି ମହାପ୍ରଭୁଙ୍କର ମଧ୍ୟ ରୋଷ ପ୍ରକ୍ରିୟା ପାଇଁ ହାଣ୍ଡି କୁଡ଼ିଆ ଇତ୍ୟାଦି ସବୁ ଦେଇଥାନ୍ତି। ବିଶେଷ ଭାବରେ ପ୍ରଭୁଙ୍କର ମାଟି କୁଡ଼ିଆ ପାତ୍ରରେ ଏବେ ବି ମଧ୍ୟ ରୋଷ ସମ୍ପାଦନ ହେଉଛି ଏବଂ ବିଭିନ୍ନ ଡାଲି, ଚାଉଳ, ପନିପରିବା ସେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କଲାଣି। କାରଣ ଯେହେତୁ ପ୍ରଭୁଙ୍କର ଅବକାଶ ପରେ ନିତ୍ୟ ବେଶ ଅନୁଷ୍ଠିତ ହେବ, ଏପଟେ ସୂର୍ଯ୍ୟ ପୂଜା, ରୋଷ ହୋମ, ରୋଷ ହୋମ ହେଲେ ପ୍ରଭୁଙ୍କର ମଧ୍ୟ ରୋଷଶାଳରେ ମହାପ୍ରଭୁଙ୍କର ବିଶେଷତଃ ହେଉଛନ୍ତି ଏଇ ମହାନ ବ୍ୟବସ୍ଥା ଏବଂ ଠାକୁରଙ୍କର ରୀତିନୀତି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ହେଉଛି ମହାନ ବ୍ୟବସ୍ଥା। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ମାନବଙ୍କ ପାଇଁ ଏ ଲୀଳା ହେଉଛି ଅଗୋଚର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଦବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦେବୀଭ୍ୟ ଚକ୍ଷୁରାତତମ। ବାସ୍ତବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆଜି ଠାକୁରଙ୍କର ଦର୍ଶନ କରିବା ପାଇଁ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରୀ ଜଗନ୍ନାଥଙ୍କର ମହାନ ଏ ଯେଉଁ ବ୍ୟବସ୍ଥା, ଠାକୁରଙ୍କର ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ସର୍ବେ ଭଗବାନଙ୍କର ମହାପ୍ରଭୁଙ୍କର ଏଠି ଦର୍ଶନ କରିବା ପାଇଁ ଯେଉଁ ଦେବତାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଆସନ୍ତି ବୋଲି ଲୋକ ବିଶ୍ୱାସ ବି ରହିଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ, ଏ ନୀଳାଚଳ ଧାମରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆମେ ନିଶ୍ଚିତ ହେଉଛନ୍ତି ଏ ସଂସାରରୁ ଉଦ୍ଧାର ହେବା। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ଲୀଳା ହେଉଛି ଅନନ୍ୟ ଲୀଳା। ପ୍ରତ୍ୟେକ ଦ୍ୱାର ପ୍ରଭୁଙ୍କର ଆମେ ଦେଖୁଛେ, ସିଂହଦ୍ୱାର, ଦକ୍ଷିଣ ଦ୍ୱାର ଯାହାକୁ ଆମେ କୁହାଯାଏ ବିଜେ ଦ୍ୱାର, ଘୋଡ଼ା ଦ୍ୱାର ମଧ୍ୟ ଅନେକ ଭକ୍ତ କହିଥାନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ବିଶେଷ ଭାବରେ ଯେଉଁ ଦୁର୍ଗା ମାଧବ ବିରାଜମାନ କରିଛନ୍ତି, ଆର କିଛି ଅନତି ଦୂରରେ ଭକ୍ତମାନଙ୍କର ଦୃଶ୍ୟ ମଧ୍ୟ ଆସୁଛି ଦକ୍ଷିଣ ଦ୍ୱାରରୁ। ତେବେ ଯାହା ହେଉ, ଆମେ ଶ୍ରୀ ମଦ୍ଭାଗବତ କଥାର ଯେଉଁ ଅପୂର୍ବ ନିର୍ମତ୍ସରଣାମ ଆଜିର ବିଷୟବସ୍ତୁ, ନିମତ୍ସର ହୋଇ ଯାହାକୁ ଆମେ ନିର୍ମତ୍ସର ବୋଲି କହିଥାଏ, ଭାଗବତ ଶୁଣିବା ଉଚିତ। ମତ୍ସର ହେଉଛି ସବୁଠାରୁ ବଡ଼ ଶତ୍ରୁ। ମତ୍ସର ସମସ୍ତଙ୍କୁ ହୀନସ୍ତା କରେ। ଜ୍ଞାନୀ ଓ ଯୋଗୀକୁ ମଧ୍ୟ ମତ୍ସର ହୀନସ୍ତା କରିଥାଏ। ତେଣୁ ଗୋଟିଏ କଥା ଅଛି, ଏହାର ସୁନ୍ଦର କଥାଟିଏ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବି। ଚାଙ୍ଗଦେବ ନାମରେ ଜଣେ ଯୋଗୀ ଥିଲେ। ନିଜେ ଲାଭ କରିଥିବା ଯୋଗସିଦ୍ଧି ବଳରେ 1400 ବର୍ଷ ଜୀବିତ ରହିଥିଲେ ସେ ଯୋଗୀ ଚାଙ୍ଗଦେବ। କାରଣ ଯୋଗ ଏତେ ହେଉଛନ୍ତି ତାଙ୍କର ପ୍ରଗାଢ଼ ଥିଲା, ସିଦ୍ଧି ଲାଭ କରି 1400 ବର୍ଷ ପର୍ଯ୍ୟନ୍ତ ତାଙ୍କର ପରମାୟୁ ଥିଲା, ଜୀବିତ ଥିଲେ। ସେ ମୃତ୍ୟୁକୁ 14 ଥର ଫେରେଇ ଦେଇଥିଲେ। କାରଣ ତାଙ୍କ ପାଖକୁ 1400 ବର୍ଷ ମଧ୍ୟରେ 14 ଥର ମୃତ୍ୟୁ ଯାଇ ପହଞ୍ଚିଛି, ସେ ତାକୁ ଫେରେଇ ଦେଲେ। ସେ ବିବିଧ ପ୍ରକାର ସିଦ୍ଧିରେ ଲାଗି ରହିଥାନ୍ତି। ତାଙ୍କର ପ୍ରଚୁର ମୋହ ଥିଲା ପ୍ରତିଷ୍ଠା ପାଇଁ। ସେ ସନ୍ଥ ଜ୍ଞାନେଶ୍ୱରଙ୍କର ମହିମା ଶୁଣିବାକୁ ପାଇଲେ। ଚାଙ୍ଗଦେବ ଜ୍ଞାନେଶ୍ୱରଙ୍କର ପ୍ରତି ମତ୍ସର କରିବାରେ ଲାଗିଲେ। ଚାଙ୍ଗଦେବ ଭାବିବାରେ ଲାଗିଲେ, ଜ୍ଞାନେଶ୍ୱର ଏକ ସାମାନ୍ୟ ବାଳକ, ବାଳକ ଜ୍ଞାନେଶ୍ୱର ପୁଣି ମୋଠୁ ବଳିଗଲା। ସେତେବେଳେ ଜ୍ଞାନେଶ୍ୱରଙ୍କର ବୟସ ଥିଲା ମାତ୍ର 16 ବର୍ଷ। ଜ୍ଞାନେଶ୍ୱରଙ୍କ ପାଖକୁ ଚିଠିଟେ ଲେଖିବା ପାଇଁ ତାଙ୍କ ମନ ହେଲା। ହେଲେ ସେ ଏଇ ଚିଠିରେ ଜ୍ଞାନେଶ୍ୱରଙ୍କୁ କ'ଣ ବୋଲି ସମ୍ବୋଧନ କରିବେ? ତାଙ୍କଠାରୁ ଜ୍ଞାନେଶ୍ୱର ତ ବହୁତ ସାନ, ତେଣୁ ପୂଜ୍ୟ ବୋଲି କଦାପି ତ ସମ୍ବୋଧନ କରିପାରିବେ ନାହିଁ। ପୁଣି ଏହିପରି ଜଣେ ମହାଜ୍ଞାନୀକୁ ଚିରଜୀବୀ ବୋଲି ଲେଖିବେ ବା କିପରି ଲେଖିବେ? ଏହିପରି ଦ୍ୱନ୍ଦ୍ୱରେ ପଡ଼ି ସେ ଚିଠିରେ କିଛି ନ ଲେଖି ସାଧା କାଗଜ ପଠେଇଦେଲେ। ସନ୍ଥ ଭାଷା ସନ୍ଥ ଠିକ୍ ବୁଝନ୍ତି, ସେମାନେ ସାଧା କାଗଜକୁ ମଧ୍ୟ ପଢ଼ିପାରନ୍ତି। ସେଇ ଚିଠିରେ ଉତ୍ତର ଦେଲେ ମୁକ୍ତାବାଇ। ମୁକ୍ତାବାଇ ଜ୍ଞାନେଶ୍ୱରଙ୍କର ଜଣେ ସାମାନ୍ୟ ଶିଷ୍ୟା। ସେ ଚାଙ୍ଗଦେବଙ୍କୁ ଲେଖିଲେ, 1400 ବର୍ଷ ବୟସ ହେଲାଣି, ତେବେ ସୁଦ୍ଧା ତୁମେ ଏଇ କାଗଜ ଭଳି ସାଦା ରହିଗଲ, ତୁମର କିଛି ହେଲେ ଜ୍ଞାନ ହେଲା ନାହିଁ। ଚାଙ୍ଗଦେବ ଚିଠି ପାଇଲେ। ଚିଠିଟି ପଢ଼ି ମନେ ମନେ ଭାବିଲେ, ଇଏ ତ ମହାଜ୍ଞାନୀ, ୟାକୁ ଥରେ ଦେଖା କରିବା ଉଚିତ। ସେ ନିଜର ମହିମା ଦେଖାଇବାକୁ ଯାଇ ବାଘ ବାହନରେ ବସି ସର୍ପକୁ ଲଗାମ ରୂପେ ଧରି ଜ୍ଞାନେଶ୍ୱରଙ୍କ ପାଖକୁ ବାହାରି ପଡ଼ିଲେ। ଚାଙ୍ଗଦେବ ଏହିପରି ଅଦ୍ଭୁତ ରୂପରେ ଆସୁଥିବା ଖବର ଜ୍ଞାନେଶ୍ୱରଙ୍କୁ କେହି ଜଣେ କହିଲା। ଜ୍ଞାନେଶ୍ୱର ଜାଣିଗଲେ ଯେ ମହାବୃଦ୍ଧ ଚାଙ୍ଗଦେବଙ୍କୁ ଅଭିମାନ ଘାରି ଯାଇଛି। ନିଜର ସିଦ୍ଧି ପ୍ରତି ପ୍ରଚୁର ଅଭିମାନ ଜାତ ହୋଇଥିବାରୁ ଚାଙ୍ଗଦେବ ଜ୍ଞାନେଶ୍ୱରଙ୍କୁ ପୂଜ୍ୟ ବୋଲି ସମ୍ବୋଧନ କରିନଥିଲେ। ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଜ୍ଞାନେଶ୍ୱରଙ୍କର ମନ ହେଲା। ସନ୍ଥ ଦର୍ଶନାଭିଳାଷୀ ହୋଇ ଆସୁଥିଲେ, ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିବାର ବିଧି ସେତେବେଳେ ଥିଲା। ବାଘ ବାହନରେ ବସି ସର୍ପକୁ ଲଗାମ ରୂପେ ଧରି ଆସୁଥିବା ଚାଙ୍ଗଦେବଙ୍କୁ ପାଛୋଟି ଆଣିବା ପାଇଁ ଜ୍ଞାନେଶ୍ୱର ବାହାରି ପଡ଼ିଲେ। ସେ ତ ପଥର ବେଦୀ ଉପରେ ବସିଥିଲେ। ସେଇ ବେଦୀକୁ ସେ ଗତିଶୀଳ କରିଦେଲେ। ବେଦୀରେ ଜ୍ଞାନେଶ୍ୱର ବସିଥାନ୍ତି, ବେଦୀଟି ଶୂନ୍ୟରେ ଚାଲିଥାଏ ଚାଙ୍ଗଦେବଙ୍କୁ କିଛି ଦୂରରୁ ପାଛୋଟି ଆଣିବା ପାଇଁ। ପଥର ବେଦୀଟିକୁ ଶୂନ୍ୟ ଶୂନ୍ୟ ଆସୁଥିବା ଦେଖି ଚାଙ୍ଗଦେବଙ୍କ ଅଭିମାନ ନଷ୍ଟ ହୋଇଗଲା। ସେ ଭାବିଲେ, ମୁଁ ହିଂସ୍ର ପଶୁଙ୍କୁ ବଶୀଭୂତ କରିପାରିଛି, ହେଲେ ଜ୍ଞାନେଶ୍ୱର ତାଙ୍କ ସିଦ୍ଧିର ପ୍ରତାପରେ ଜଡ଼ ପଦାର୍ଥରେ ସୁଦ୍ଧା ଚେତନ ଶକ୍ତି ସଞ୍ଚାର କରିଛନ୍ତି। ଦୁହିଁଙ୍କ ମିଳନ ହେଲା। ଦୁହେଁ ଦୁହିଁଙ୍କୁ ଦେଖିଲେ। ପ୍ରଥମ ସାକ୍ଷାତରେ ଚାଙ୍ଗଦେବ ଜ୍ଞାନେଶ୍ୱରଙ୍କ ଶିଷ୍ୟ ହୋଇଗଲେ। ଏଇ ଉଦାହରଣଟି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ହଠଯୋଗ ପ୍ରତି ମନକୁ ନିୟନ୍ତ୍ରିତ କରିବା ଅପେକ୍ଷା ପ୍ରେମ ଭାବ ପ୍ରତି ମନ ନିୟନ୍ତ୍ରିତ ହେବା ଭଲ। ଚାଙ୍ଗଦେବ ଥିଲେ ହଠଯୋଗୀ। ସେ ହଠାତ୍ ବଳାତ୍କାରର ମନକୁ ବଶୀକରଣ କରିଥିଲେ। ତେଣୁ ଯୋଗ ମନକୁ ଏକାଗ୍ର କରେ ସତ, କିନ୍ତୁ ହୃଦୟକୁ ବିଶାଳ କରିପାରେ ନାହିଁ। ଯାହାର ହୃଦୟ ବିଶାଳ ହୋଇନଥାଏ, ତା ମନରେ ଅତି ଅଳ୍ପ ସମୟ ମଧ୍ୟରେ ହିଂସା ଅଥବା ପ୍ରତିହିଂସା ଭାବ ଆସନ ଜମାଇ ଦିଏ। ଏଇଥି ଯୋଗୁଁ ଚାଙ୍ଗଦେବଙ୍କ ମନରେ ଜ୍ଞାନେଶ୍ୱରଙ୍କ ପ୍ରତି ଈର୍ଷା ହୋଇଥିଲା। ହୃଦୟକୁ ବିଶାଳ କରିବା ହେଉଛି ଭକ୍ତି। ଭକ୍ତି ଦ୍ୱାରା ହୃଦୟ ତରଳିଯାଏ, ଦ୍ରବିତ ହୁଏ, ବିଶାଳ ହୋଇଯାଏ। କାରଣ ଆପଣମାନେ ଦେଖିବେ, ଏ ହୃଦୟ ଯଦି ବିଶାଳ ହେଇଗଲା, ଆମେ ସଦାସର୍ବଦା ହୃଦୟକୁ ବିଶାଳ କରିଦେବା ଦରକାର। ଇଏ ହେଉଛି ମାନବର ଲକ୍ଷଣ। କେତେ ଗୁଡ଼ିଏ ଲକ୍ଷଣକୁ ନେଇ ଆମେ ଜୀବନରେ ତାକୁ କାର୍ଯ୍ୟକାରୀ ଯଦି କରିପାରିବା, ତେବେ ନିଶ୍ଚିତ ଭାବରେ ପ୍ରଭୁଙ୍କର କରୁଣା ଆମ ଉପରେ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସେଥିପାଇଁ କାମ ଯଦି ଆପଣମାନେ ସଂସାର ଭିତରେ ଅଛନ୍ତି ଅର୍ଥ ନିଶ୍ଚିତ ଆସକ୍ତ ଭାବ ଆପଣଙ୍କର ରହିବ। କାରଣ ଇଏ ସଂସାରର ରୀତି, ପୁରା ଅନାସକ୍ତ କେବେ ହେଇପାରିବେ ନାହିଁ। ଯଦି ଚ ଧର୍ମଶାସ୍ତ୍ରରେ ଅନାସକ୍ତ ଭାବରେ ଜୀବନଯାପନ କରିବାକୁ ନିର୍ଦ୍ଦେଶ କରାଯାଇଛନ୍ତି, ତଥାପି ଆପଣମାନେ ଦେଖିବେ ଅନେକ ସ୍ଥାନରେ ଆମେ ଦେଖୁ ସାଧୁ ସନ୍ଥମାନଙ୍କ ଠାରୁ ଆରମ୍ଭ କରି ବିବିଧ ଯେଉଁମାନେ ଉଚ୍ଚ ଆସନରେ ଅଛନ୍ତି, ସେମାନଙ୍କର ମଧ୍ୟ ଆସକ୍ତି ଭାବ ରହିଛି। ତେବେ ଆସକ୍ତି ଭାବ ଆସିଲେ ମଧ୍ୟ ଅନାସକ୍ତ ଭାବରେ ଆମେ ଜୀବନଯାପନ କରିବା ପାଇଁ ପ୍ରୟାସ ଜାରି ରଖିବା। ଯାହା ହେଉ, ଭଗବାନ ଶନିଶ୍ଚରଙ୍କର ଆମେ ଦର୍ଶନ କରୁଛେ। ଯେଉଁ ଶନିଶ୍ଚର ଭଗବାନ ସୂର୍ଯ୍ୟପୁତ୍ର ଶନିଶ୍ଚର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଆଜି ଶନିବାର, ଅନେକ ଭକ୍ତମାନେ ମଧ୍ୟ ଶନିକୁ ଦର୍ଶନ କରିବାକୁ ଆସନ୍ତି। ଏ ଶନି ମନ୍ଦିରଟି ବିଶେଷ ଭାବରେ ଆମର ଦୃଷ୍ଟିଗୋଚର ହେଉଛି ସେ ନରେନ୍ଦ୍ର କୋଣରେ, କାରଣ ଶନି ମନ୍ଦିର, ସେଠି ନରେନ୍ଦ୍ର ସରୋବର ଏବଂ ଏତତ ବ୍ୟତୀତ ଅଠରନଳା, ଏସବୁ ଦୃଶ୍ୟ ଆମେ ନିଶ୍ଚିତ ଦେଖିବା। ତେବେ ଭଗବାନ ହେଉଛନ୍ତି, ଯେହେତୁ ଆଜି ବାର, ଆମର ହିନ୍ଦୁ ଧର୍ମରେ ବିଭିନ୍ନ ପ୍ରକାର ଦେବତାଙ୍କର ପୂଜା ଅର୍ଚ୍ଚନା ଥାଏ। ବିଶେଷ ଭାବରେ ଶନିବାରରେ ମଧ୍ୟ ଭକ୍ତମାନେ ଶନିଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଯାଇଥାନ୍ତି। ପ୍ରତ୍ୟେକ ବାର, ପ୍ରତ୍ୟେକ ହେଉଛନ୍ତି ବାର ଅନୁସାରେ ମଧ୍ୟ ଦେବତାଙ୍କୁ ଆବାହନ କରାଯାଏ। କିଏ ଶନି ମେଳା କରନ୍ତି, ଆଉ କିଏ ଶନିଙ୍କର ବିଶେଷତଃ ହେଉଛନ୍ତି ଧ୍ୟାନ କରିଥାନ୍ତି। ପ୍ରତ୍ୟେକ ଆମେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ସମସ୍ତ ଗ୍ରହମାନେ କିଭଳି ଭାବରେ ମନୁଷ୍ୟର କଲ୍ୟାଣ କରନ୍ତି, ତେଣୁ ଆମର ସେଥିପାଇଁ ନବଗ୍ରହଙ୍କର ମଧ୍ୟ ଅର୍ଚ୍ଚନ ରହିଛି। ଭଗବାନଙ୍କୁ ଅର୍ଚ୍ଚନ କଲେ ଆମର କଲ୍ୟାଣ ହୁଏ। ବିଶେଷ ଭାବରେ ଆମ ସଂସ୍କୃତି, ଆମ ପରମ୍ପରାରେ ଗ୍ରହମାନଙ୍କର ଅର୍ଚ୍ଚନ ବନ୍ଦନ ମଧ୍ୟ ଅନେକ ସମୟରେ ସବୁ ଆମେ ଗୃହମାନଙ୍କରେ କରିଥାଏ। ଲୋକ ବିଶ୍ୱାସ ରହିଛି, ଭଗବାନ ଗ୍ରହମାନଙ୍କୁ ଅର୍ଚ୍ଚନ ବନ୍ଦନ କରି ତାଙ୍କର ଶରଣାପନ୍ନ ହେଲେ ଆମର କଲ୍ୟାଣ ହୁଏ। ସେଇ ଶନିଙ୍କର ମନ୍ଦିର ଆମେ ଦେଖୁଥିଲେ। ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଦବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବ୍ୟ ଚକ୍ଷୁରାତତମ୍। ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ଭଗବାନଙ୍କର ଶନି ସର୍ବାଙ୍ଗ ବିସ୍ତର, ସର୍ବାଙ୍ଗଟି ପ୍ରଭୁଙ୍କର କଳା। ତେଣୁ ଆଜି ଶନିବାର, ଶନିବାରରେ ମଧ୍ୟ କଳାବର୍ଣ୍ଣର ବସ୍ତ୍ର ପ୍ରଭୁ ପରିଧାନ କରନ୍ତି ବିଶେଷ ଭାବରେ। ତେଣୁ ଶନିଶ୍ଚର ମହାଗ୍ରହଙ୍କୁ ଯେଉଁମାନେ ସ୍ତୁତି କରନ୍ତି, ଆରାଧନା କରନ୍ତି, ତାଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ପ୍ରତ୍ୟେକ ଦେବତାମାନେ ଏ କ୍ଷେତ୍ରରେ ରହିଛନ୍ତି। କିଏ କେଉଁ ସ୍ଥାନରେ ଅଛନ୍ତି ଆମେ ମଧ୍ୟ ଜାଣିପାରିବା ନାହିଁ, କାରଣ ସକଳ ଦେବତାମାନଙ୍କୁ, ସକଳ ତୀର୍ଥମାନଙ୍କୁ ନେଇ ମହାପ୍ରଭୁ ନୀଳାଚଳ ଧାମରେ ଉପବେଶନ କରିଛନ୍ତି। ନୀଳାଚଳ ଧାମ ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଧାମ। ଚତୁର୍ଧାମ ମଧ୍ୟରେ ଆମର ଯେତେ ସବୁ ଧାମ ରହିଛି, ବଦ୍ରିନାଥ ଆପଣ କୁହନ୍ତୁ, ଦ୍ୱାରିକା କୁହନ୍ତୁ, ଯେ ରାମେଶ୍ୱର ଧାମ କୁହନ୍ତୁ, ଏ ତିନି ଧାମର ଶ୍ରେଷ୍ଠ ଧାମ ହେଉଛନ୍ତି ଜଗନ୍ନାଥ ଧାମ। ଆମେ ସେଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ, ଯାହା ଚନ୍ଦନ ଚକଡ଼ା, ଯେଉଁ ସ୍ଥାନରେ ଭଗବାନ ଚନ୍ଦନ ଯାତ୍ରାରେ ଯାଇ ପହଞ୍ଚିଥାନ୍ତି, ସେଇ ଚନ୍ଦନ ଚକଡ଼ା ଦେଖୁଛେ। ମଝିରେ ପ୍ରଭୁଙ୍କର ମଧ୍ୟ ଚନ୍ଦନ ଘର, ଚନ୍ଦନ କୁଣ୍ଡରେ ପ୍ରଭୁ ଏଠି ଚନ୍ଦନ ଯାତ୍ରା ଲୀଳା କରନ୍ତି। ବିବିଧ ପ୍ରକାର ପିଷ୍ଟକ ପ୍ରଭୁଙ୍କର ଭୋଗ ହୁଏ। ବିଶେଷ ଭାବରେ ଏଇ ଅପୂର୍ବ ଦୃଶ୍ୟ ମଧ୍ୟ ଆମର ଆଖି ଆଗରେ ଦେଖାଯାଉଛି। ସର୍ବବୃହତ ଯାତ୍ରା ଚନ୍ଦନ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର। ଏ ଚନ୍ଦନ ଯାତ୍ରାରେ ଚନ୍ଦନକୁ ନେଇ ଭଗବାନଙ୍କର ଯେଉଁ ଯାତ୍ରା ଏ ସ୍ୱତନ୍ତ୍ର, କାରଣ ଚନ୍ଦନ ସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନ। ଚନ୍ଦନକୁ ହେଉଛନ୍ତି ଆମେ ସଦାସର୍ବଦା ଦେଖିବା, ମହାପ୍ରଭୁଙ୍କର ଚନ୍ଦନ ଟିକେ ଯଦି ଆପଣ ଧାରଣ କରିଛନ୍ତି ତାହେଲେ ବିପଦ ଆସେ ନାହିଁ। ଚନ୍ଦନସ୍ୟ ମହତ ପୁଣ୍ୟମ, ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଚନ୍ଦନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ଏ ପୋଖରୀ ନରେନ୍ଦ୍ର ପୁଷ୍କରିଣୀ ଅନେକ କିମ୍ବଦନ୍ତୀରେ ପରିପୂର୍ଣ୍ଣ ଇଏ ପୋଖରୀ, ଅନେକ ଲୋକ କଥା ବି ରହିଛି। କିନ୍ତୁ ସର୍ବାଦୌ ମହାପ୍ରଭୁଙ୍କର ବର୍ତ୍ତମାନ ଏଠି ବି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭଗବାନଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏଇ ପୁଷ୍କରିଣୀରେ ହେଇଥାଏ। ବିଭିନ୍ନ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଦର୍ଶନ କରିଥାନ୍ତି। ସେଇ ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଛେ, ପବିତ୍ର ପୁଷ୍କରିଣୀ। ଭଗବାନଙ୍କର ଏଇ ପୁଷ୍କରିଣୀ ଯେହେତୁ ଗୋଟିଏ ସ୍ୱତନ୍ତ୍ର, ସେଥିପାଇଁ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଆସନ୍ତି, ଗୋଟିଏ ଆମର ରହିଛି ଲୋକ କଥାରେ, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ନରେନ୍ଦ୍ରରେ ସ୍ନାନ କରିବା କଥାକୁ ମଧ୍ୟ କବି ସ୍ଥାନିତ କରିଛନ୍ତି। ତେବେ ପୂର୍ବ କାଳରେ ଅନେକ ଭକ୍ତମାନେ, ଦର୍ଶନାର୍ଥୀମାନେ ଶ୍ରୀକ୍ଷେତ୍ରକୁ ଆସି ଏ ନରେନ୍ଦ୍ର, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ ଏଇସବୁ ସ୍ଥାନମାନଙ୍କରେ ବିଶେଷ ସବୁ ହେଉଛନ୍ତି ସ୍ନାନ କରିଥାନ୍ତି। କାରଣ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସିଲେ ସେତେବେଳେ ତ ଏତେ ସବୁ ହୋଟେଲ ଲଜିଂ ଏସବୁ ତ କିଛି ନଥିଲା। ବିଭିନ୍ନ ପୁଷ୍କରିଣୀ ମାନଙ୍କରେ ଭକ୍ତମାନେ ସ୍ନାନ, ଦାନ, ଜପ, ତପ ଏସବୁ କରିଥାନ୍ତି ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାଖକୁ ଭକ୍ତମାନେ ଆସିଥାନ୍ତି। ଏବେ ସବୁ ବଦଳିଗଲାଣି। ଆଉ ଯଦିଚ ଦର୍ଶନାର୍ଥୀମାନେ ତୀର୍ଥ ପୁଷ୍କରିଣୀକୁ ଯାଉଛନ୍ତି, ତଥାପି ଜଳ ଟିକେ ଛିଞ୍ଚି ହେଇକି ସେଠି ଭାବ ଭକ୍ତି ଭିତରେ ଆସୁଛନ୍ତି। ବିଶେଷ ସବୁ ସ୍ନାନ ମଧ୍ୟ ଆଉ ନାହିଁ। ତଥାପି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୁଷ୍କରିଣୀରେ ସବୁ ବିଭିନ୍ନ ଲୀଳା ରହିଛି, ସେ ଲୀଳା ଗୁଡ଼ିକ ସମ୍ପାଦନ ହେଉଛି। ତେଣୁ ସେଇ ଚନ୍ଦନ ପୋଖରୀ ଆମେ ଦେଖୁଛେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଭଗବାନଙ୍କର ସେଇ ଚନ୍ଦନ ପୁଷ୍କରିଣୀକି ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ଭଗବାନଙ୍କର ସଦା ସର୍ବଦା ଆମେ ଯେତେବେଳେ ତାଙ୍କର ଶରଣାପନ୍ନ ହେବା, ଶରଣାପନ୍ନ ହେଇଗଲେ ନିଶ୍ଚିତ ଆମକୁ ହେଉଛନ୍ତି ସବୁ ପ୍ରଭୁ ପ୍ରଦାନ କରିବେ। ତେଣୁ ଆମର ଜୀବନ ମଧ୍ୟ ହେଉଛନ୍ତି ମଙ୍ଗଳମୟ ହେବ। ଆପଣମାନେ ଦେଖିବେ, ସଂସାର ହେଉଛି ଗୋଟିଏ କୂପ। ପତିତୋତ୍ତାରଣ ବଲମ୍ବନମ ଗେହಂ ଜୁଷାମପି ମନସ୍ୱିଦିୟାତ ସଦାନ। ଜଣେ ଗୋପୀ ଉଦ୍ଧବଙ୍କୁ ପଚାରିଥିଲେ, ଉଦ୍ଧବ ତୁମେ କାହାର ସନ୍ଦେଶ ଆଣିଛ? ଉଦ୍ଧବ କହିଲେ, ମୁଁ ଶ୍ରୀକୃଷ୍ଣଙ୍କର ସନ୍ଦେଶ ଆଣିଛି। ମାନେ ଗୋପୀମାନେ କିଭଳି ଭଗବାନଙ୍କୁ ଭଲ ପାଉଥିଲେ ଆପଣ ଚିନ୍ତା କରନ୍ତୁ। ଏକଥା ଯେତେବେଳେ କହିଲେ, ଉଦ୍ଧବ କହିଲେ ମୁଁ ଶ୍ରୀକୃଷ୍ଣଙ୍କ ସନ୍ଦେଶ ଘେନିକିରି ଆସିଛି। ଗୋପୀ କହିଲେ ଇଏ ଶ୍ରୀକୃଷ୍ଣ ତ ଆମ ପାଖରେ ଅଛନ୍ତି, ଆପଣ ତାଙ୍କର ସନ୍ଦେଶ ଆଉ କ'ଣ ଆଣିଲେ? ସେଠି ଉଦ୍ଧବ ହାର ମାନି ଯାଇଥିଲେ। ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ପାଖରେ ଅଛନ୍ତି। ମଦର୍ଥେ ତ୍ୟକ୍ତ ଦେହିକା, ଏଇଥିପାଇଁ ବାସ୍ତବ ଭକ୍ତର ଦେହ ଜ୍ଞାନ ରୁହେ ନାହିଁ। ଗୋପୀମାନଙ୍କର ସେଇଥିପାଇଁ ଦେହ ଜ୍ଞାନ ନଥିଲା, ତାକୁଇ ନିର୍ମତ୍ସର ଭାବ କୁହାଯାଏ। ଯିଏ ଭଗବାନଙ୍କ ପାଖରେ ସଦା ସର୍ବଦା ସମର୍ପିତ ଥାନ୍ତି। ତେଣୁ କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ଯେ ବୋଲାଇ। କୌଣସି ପ୍ରକାର କପଟ ଧର୍ମକୁ ଯଦି ଆମେ ଅଙ୍ଗୀକାର କରିବା, ତେବେ ସେ ଯେତେ ଶାସ୍ତ୍ର ପଢ଼ିଲେ ବି ଲାଭ କିଛି ନାହିଁ। କପଟ ଧର୍ମକୁ ତ୍ୟାଗ କରି ଭଗବାନଙ୍କ ପାଖରେ ପ୍ରତ୍ୟେକକୁ ସମର୍ପିତ କରିବା। କାମ, କ୍ରୋଧ। କ୍ରୋଧ ହେଉଛି କ'ଣ ନା ବିନାଶର ମୂଳ କାରଣ। ଆପଣମାନେ ଦେଖିବେ, କ୍ରୋଧ ପାଇଁ ଘର ଧ୍ୱଂସ ହୋଇଯାଏ, କ୍ରୋଧ ପାଇଁ ଗାଁ ଧ୍ୱଂସ ହୋଇଯାଏ, କ୍ରୋଧ ପାଇଁ ଦେଶ ଧ୍ୱଂସ ହୋଇଯାଏ। ଏ ମନୁଷ୍ୟ ତାର କ୍ରୋଧ ତ ଅଛି, ଯଦି କ୍ରୋଧକୁ ଆମେ ନିୟନ୍ତ୍ରିତ କରିବା ତେବେ ଭଗବାନ ଆମକୁ ଉପରେ ହେଉଛି କରୁଣା କରିବେ। ତେଣୁ କ୍ରୋଧ ଭାବ ଯଦି ବଢ଼ିଗଲା ତେବେ ନିଶ୍ଚିତ ଭାବରେ ଦୁଃଖ ଭୋଗ କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କାରଣ କ୍ରୋଧୀ ମଣିଷମାନେ ଆପଣମାନେ ଦେଖିବେ, ସେମାନେ କେତେବେଳେ ଶାନ୍ତିରେ ଜୀବନଯାପନ କରିପାରନ୍ତି ନାହିଁ। ତେଣୁ କ୍ରୋଧକୁ ସଂଯତ କରିବା ହେଉଛି ମାନବର ଲକ୍ଷଣ। ଲୋଭ, ଲୋଭ ଯଦି ଅତ୍ୟଧିକ ହେଇଗଲା, କାରଣ ଏ ସଂସାରରେ ଯେଉଁମାନେ ଜନ୍ମ ହୋଇଛନ୍ତି, ଏ ସଂସାର ତ ଲୋଭ କରେଇବ। ଲୋଭକୁ ଯଦି ନିୟନ୍ତ୍ରଣ କରି ନ ପାରିଲେ, ସଂଯତ ନ କରିପାରିଲେ, ଅତ୍ୟଧିକ ଲୋଭ ହେଇଗଲା, ତାହେଲେ ମଧ୍ୟ ବିନାଶ ହେବ। କାମ, କ୍ରୋଧ, ଲୋଭ, ମୋହ। ମୋହ, ଅତ୍ୟଧିକ ମୋହ ହେଇଗଲେ ମନୁଷ୍ୟ କ'ଣ ହୁଏ ନା ଅନ୍ଧ ହେଇଯାଏ, ମୋହାନ୍ଧ ବୋଲି କୁହାଯାଏ। ତେଣୁ ସବୁଗୁଡ଼ିକ ଅତି ଅଧିକ ହେଇଗଲା ପରେ କୌଣସି ପ୍ରକାରର ଉଦ୍ଧାର ମାର୍ଗ ଆଉ ଦେଖାଯାଏ ନାହିଁ, ମନୁଷ୍ୟ ଅନ୍ଧ ହେଇଯାଏ, ମୋହାନ୍ଧ ବୋଲି ତାକୁ କୁହାଯାଏ। ମଦ, ମାତ୍ସର୍ଯ୍ୟ। ମଦ ହେଉଛି କ'ଣ? ଆସୁରିକ ପ୍ରବୃତ୍ତି ଭିତରେ ପ୍ରବେଶ କରିଯିବାକୁ ମଦ ବୋଲି କୁହାଯାଏ। ତେଣୁ ଆସୁରିକ ପ୍ରବୃତ୍ତିଟା ସଦାସର୍ବଦା ଟାଣିଲେ ମଧ୍ୟ ମଦ ନିଶ୍ଚିତ ଭାବରେ ଆମେ ତା ଭିତରକୁ ପ୍ରବେଶ କରିବା ଆମ ପାଇଁ ଭୁଲ ହେଇଯିବ। ତେଣୁ ତାକୁ ତ୍ୟାଗ କଲେ ଆମେ ଭଗବାନଙ୍କ କଲ୍ୟାଣ ପାଇବା। ଆଜି ଘୋଡ଼ ଲାଗି ହେଲାଣି, କାରଣ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ପତିତ ପାବନଙ୍କର ଆଜି ଯେଉଁ ବେଶ ହେଉଛି, ଇଏ ଘୋଡ଼ ଲାଗି ହେଉଛନ୍ତି ପ୍ରଭୁ। ଘୋଡ଼ ଲାଗି ବେଶ, କଳା ବର୍ଣ୍ଣର ଯେଉଁ କପଡ଼ାରେ ପ୍ରଭୁଙ୍କର କେବଳ ମୁଖଟି ଦେଖାଯାଉଛି। କାରଣ ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ଆଜିଠାରୁ ଏଇଭଳି ଘୋଡ଼ ଲାଗି ହେବ, ଯେହେତୁ ଓଢ଼ଣ ଷଷ୍ଠୀ। 18 ନଳା ଆମ ଦୃଷ୍ଟିଗୋଚର ହେଲେଣି, ପବିତ୍ର ସ୍ଥାନ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସୁଥିବା ପ୍ରତ୍ୟେକ ଭକ୍ତ ଏଇ 18 ନଳା ଦେଇ ଆସିଥାନ୍ତି। ଅନେକ ରାସ୍ତା ଥିଲେ ମଧ୍ୟ ପ୍ରମୁଖ ରାସ୍ତା ହେଉଛନ୍ତି ସେଇ 18 ନଳା। ଏଇ 18 ନଳା ଦେଇ ଭକ୍ତ ଶ୍ରୀକ୍ଷେତ୍ରକୁ ଆସନ୍ତି। 18 ନଳା ଘାଟ, ପୂର୍ବ କାଳରେ ଏଠି ସବୁ ଘାଟମାନଙ୍କରେ ଆମର ପ୍ରତିହାରୀମାନେ ରହୁଥିଲେ। ଘାଟ ଘର ପ୍ରତିହାରୀଙ୍କର ଅଛି। ଏଭଳି ପ୍ରକାରର ଯିବା ଆସିବାର ବ୍ୟବସ୍ଥା ପୂର୍ବ କାଳରେ ନଥିଲା। ତେଣୁ ବର୍ତ୍ତମାନ ତ ହେଉଛନ୍ତି ଯିବା ଆସିବାର ମାର୍ଗ ସବୁ ବଦଳିଗଲାଣି ନିଶ୍ଚିତ ଭାବରେ, ଆଉ ସବୁଆଡ଼ିକି ସୁଗମ ରାସ୍ତା ହେଇଗଲାଣି। ଏଇ 18 ନଳା ଦେଇ ଏଇ ଉପର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। କିଛି ବର୍ଷ ହେଲା ଆଉ ଗୋଟିଏ ବ୍ରିଜ୍ କରାଯାଇ ସେଥିରେ ଯିବା ଆସିବା ଗାଡ଼ି ମଟର କରୁଛି। 18 ନଳା ଯେଉଁ ପୋଲଟି ଇଏ ଜରାଜୀର୍ଣ୍ଣ ଆସ୍ତେ ଆସ୍ତେ ହେଉଥିବାରୁ କେବଳ ସଂରକ୍ଷିତ ରଖାଯାଇଛି। ଭକ୍ତମାନଙ୍କର ଭାବାବେଗ ସହିତ ପୁରୀର 18 ନଳା ଯେହେତୁ ରହିଛି, ସେଥିପାଇଁ ଏ 18 ନଳାକୁ ଦର୍ଶନ କଲେ ମଧ୍ୟ କଲ୍ୟାଣ ହୋଇଥାଏ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ 18 ନଳା ଏ ପୋଲ ଐତିହ୍ୟକୁ ବହନ କରି ଶ୍ରୀକ୍ଷେତ୍ରରେ ଯେହେତୁ ଅଛି, ପ୍ରତ୍ୟେକ ଦର୍ଶନାର୍ଥୀଟିଏ ଆସିଲେ ଅଠରନଳା ଘାଟରେ ପହଞ୍ଚି ଅଠରନଳା ପୋଲ ଉପରେ ଛିଡ଼ା ହେଲେ ନୀଳଚକ୍ର ଦେଖାଯାଏ। ଅର୍ଥାତ୍ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ କି ଲୀଳା ଖେଳା। ନୀଳଚକ୍ର ଉପରେ ଯଦି ପଞ୍ଚୁ ପଡ଼ିଗଲା, ଆଖି ପଡ଼ିଗଲା, ସମସ୍ତ ପଥଶ୍ରମ କଟିଯାଏ। ଏ କଥାଟି ହେଉଛନ୍ତି ଭକ୍ତ ଅନୁଭବ କରେ। ସେଇ ପତିତ ପାବନ ନାରାୟଣ ବେଶ ହେଉଛନ୍ତି ପ୍ରଭୁ, ନିତ୍ୟ ବେଶ। ଆଜି ଯେହେତୁ ଓଢ଼ଣ ଷଷ୍ଠୀ, ପ୍ରଭୁଙ୍କର ମଧ୍ୟ ଶୀତବସ୍ତ୍ର ଆଜିଠାରୁ ପରିଧାନ କରିବେ। ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶୀତ ବସ୍ତ୍ର ଲାଗି ହେବ। ଶୀତ ସହିତ ଯୁଦ୍ଧ କରି ମହାପ୍ରଭୁ ମଧ୍ୟ ହାର ମାନିଥାନ୍ତି, କାରଣ ନୀତି ନିୟମକୁ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କରି ଶୀତକୁ ଅଙ୍ଗୀକାର କରନ୍ତି ଏବଂ ଶୀତ ବସ୍ତ୍ର ପ୍ରଭୁଙ୍କର ଆଜିଠାରୁ ଲାଗି ହୁଏ, ଘୋଡ଼ ଲାଗି ବୋଲି କୁହାଯାଏ। ଘୋଡ଼ ଲାଗି ବେଶରେ ମହାପ୍ରଭୁ ଦର୍ଶନ ଦେବେ, ଯାହା ଦୀର୍ଘ ଦିନ ଧରି ଆଜିଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ। ସେଥିପାଇଁ ଅଧିବାସ ଯାହାଙ୍କର ଘୋଡ଼କୁ ମଧ୍ୟ ଅଧିବାସ କରାଯାଇ ଘଣ୍ଟ ଛତା କାହାଳି ସହିତ ଶ୍ରୀମନ୍ଦିର ବେଢ଼ାକୁ ପରିକ୍ରମା କରି ପ୍ରଭୁଙ୍କୁ ଲାଗି ହେବାର ବ୍ୟବସ୍ଥା ରହିଛି। ସେ ପାଖରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ତୀର୍ଥଯାତ୍ରୀମାନେ ସେଇ ପରିକ୍ରମା ମାର୍ଗରେ ଯିବା ଆସିବା କରୁଥିବାର ଦୃଶ୍ୟ ବି ଆସୁଛି। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ବିଶେଷତଃ ଯାହାକି ଆମେ ପ୍ରତ୍ୟେକ ପ୍ରକାରର ନାନା ହେଉଛନ୍ତି ଲୀଳାକୁ ଦର୍ଶନ କରୁଛେ। ତେଣୁ ପ୍ରଭୁଙ୍କର ପବିତ୍ର ଏ ଯେଉଁ ଘୋଡ଼ ଲାଗି ଆଜିଠାରୁ ଆରମ୍ଭ ହେଉଛି। ମାର୍ଗଶୀର୍ଷେ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା ସାତୁ ପାର୍ବରଣୀ ନାମಂ ସର୍ବକାମಂ ଫଳପ୍ରଦା। ଯେଉଁମାନେ ମାର୍ଗଶିର ମାସର ଆଜିର ଯେଉଁ ଦିନ ଘୋଡ଼ ଲାଗି ଓଢ଼ଣ ଷଷ୍ଠୀରେ ପ୍ରଭୁଙ୍କର ଦର୍ଶନ କରନ୍ତି, ଦ୍ୱାଦଶ ଯାତ୍ରାର ଗୋଟିଏ ପବିତ୍ର ଯାତ୍ରା ଦିନ ଆଜି। ପ୍ରଭୁ ଆଜିଠାରୁ ଘୋଡ଼ ଲାଗି ବେଶ ହେବେ। ଏ ଘୋଡ଼ ଲାଗିକି ଦର୍ଶନ କଲେ ମଧ୍ୟ ପୁଣ୍ୟ ହେଇଥାଏ। ସେଥିପାଇଁ ଅନେକ ଦ୍ୱାଦଶ ଯାତ୍ରା ମଧ୍ୟ ଶ୍ରୀକ୍ଷେତ୍ରରେ କରିଥାନ୍ତି ଦର୍ଶନାର୍ଥୀମାନେ, କାରଣ ଏ ଦ୍ୱାଦଶ ଯାତ୍ରାକୁ ଯେଉଁମାନେ କରନ୍ତି ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହେଇଥାଏ। ସେଇଭଳି ଭାବରେ ଆଜି ଗୋଟିଏ ପ୍ରଖ୍ୟାତ ମହାପ୍ରଭୁଙ୍କର ଯାତ୍ରା ପାର୍ବଣ ଉତ୍ସବ, ଯାହାକୁ ପ୍ରାବରଣ ଉତ୍ସବ ବୋଲି ଆମେ କହୁଛେ, ହେଉଛି ଘୋଡ଼ ଲାଗି। ମହାପ୍ରଭୁ ଶୀତ ସମୟ ଆମେ ଯେମିତି ଘୋଡ଼ି ହେଇ କେବଳ ମୁହଁଟି ଦେଖାଯାଉଥିବ, ଆଉ ସବୁ ଆମର ବିଭିନ୍ନ ପ୍ରକାର ଶୀତ ବସ୍ତ୍ରରେ ଘୋଡ଼ି ହେଇଥାଏ, ଭଗବାନଙ୍କର ମଧ୍ୟ ସେଇଭଳି ଭାବରେ ଘୋଡ଼ ଲାଗି ହେଲେ କେବଳ ମୁହଁଟି ପ୍ରଭୁଙ୍କର ଦେଖାଯାଏ, ଆଉ ସବୁ ପ୍ରଭୁ ଅତୀବ ସୁନ୍ଦର ଭାବରେ ଘୋଡ଼ି ହେଇଥାନ୍ତି, ଯାହାକୁ ଆମେ ଘୋଡ଼ ଲାଗି ବେଶ ବୋଲି କହୁଛେ। ତେଣୁ ଏ ଅପୂର୍ବ ବେଶକୁ ଦର୍ଶନ କଲେ ପୁଣ୍ୟ ହୁଏ। ଆଜି ଶନିବାର ଯେହେତୁ ପ୍ରଭୁ କଳା ରଙ୍ଗର ଘୋଡ଼ ଲାଗି ହେବେ, ଦିନ ଅନୁସାରେ ମଧ୍ୟ ପ୍ରତ୍ୟେକ ବାରରେ ଘୋଡ଼ର ବର୍ଣ୍ଣ ମଧ୍ୟ ଯେଭଳି ଭାବରେ ପ୍ରଭୁଙ୍କର ଲୁଗା ପରିଧାନ କରୁଥିଲେ ପ୍ରତ୍ୟେକ ଦିନ ଯେଉଁ ରଙ୍ଗର, ସେଇଭଳି ରଙ୍ଗର ଘୋଡ଼ ମଧ୍ୟ ପ୍ରଭୁ ପରିଧାନ କରିବେ। ପତିତ ପାବନଙ୍କର ମଧ୍ୟ ଘୋଡ଼ ଲାଗି ହେଇଗଲାଣି, ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଘୋଡ଼ ଲାଗି ହେଇଛି। ତେବେ ଆସନ୍ତୁ ଆମେ ଶୁଣିବା। ଆଜି ତ ସମୟ ହେଇଛି, ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏଇ କାମନା ସହିତ ଶୁଣିବା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସେଇ ଘୋଡ଼ ଲାଗି ଭଜନ। ଏ ଘୋଡ଼ ଲାଗି ଭଜନ ଶୁଣିବା ସହିତ ଆମର ପବିତ୍ର ସିଧା ପ୍ରସାରଣ ଜାରି ରହିବ।